ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 6ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 23ରୁ 31 ଯାଏଁ ବନ୍ଦ ରହିବ ବିଦ୍ୟାଳୟ। କୃଷକଙ୍କୁ ମିଳିବ 4000 ଟଙ୍କା। ଏସ୍ବିଆଇ ଗ୍ରାହକଙ୍କ ଲାଗି ଜରୁରୀ ଖବର। ମମତା ବାନାର୍ଜୀଙ୍କ ଗୃହଲକ୍ଷ୍ମୀ ଯୋଜନା, ଏଲପିଜି ସିଲିଣ୍ଡର କ୍ୟାସବ୍ୟାକ୍ ଅଫର ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ଉପହାର ଦେଲେ ପିଏମ୍ ମୋଦି। ପିଏମ୍ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ବିଜ୍ଞାନ ଭବନରେ Depositors First Guarantee Time Bound Deposit Insurance Payment up to 5 lakh ବିଷୟ ଉପରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଜମାରାଶି ବୀମା କଭରରେ ଭାରତରେ କାର୍ଯ୍ୟରତ ସମସ୍ତ ବାଣିଜ୍ୟିକ ବ୍ୟାଙ୍କରେ ସମସ୍ତ ପ୍ରକାର ଜମା ଧନରାଶି ଯଥା ସଞ୍ଚୟ, ଫିକ୍ସ, ଚାଲୁ ଜମା ଆଦିକୁ ସାମିଲ କରିଦେଇଛନ୍ତି। କ'ଣ ହୋଇଥାଏ ବ୍ୟାଙ୍କ ଖାତାର ଇନ୍ସୁରାନ୍ସ? ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେଲେ, ମର୍ଜର ହେଲେ ବା ପୁନର୍ନିର୍ମାଣରେ ପ୍ରତି ଡିପୋଜିଟର୍ସଙ୍କୁ ମୂଳଧନ ଓ ସୁଧର ରାଶି ପାଇଁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କରାଯାଏ। ଆପଣଙ୍କ ସମସ୍ତ ଆକାଉଣ୍ଟକୁ ମିଶାଇ କେତେ ପଇସା ବି ହୋଇଥାଉ, ଆପଣଙ୍କୁ ମାତ୍ର 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ମିଳିବ। ଏହି ରାଶିରେ ମୂଳଧନ ଓ ସୁଧର ରାଶି ଉଭୟ ସାମିଲ। ବ୍ୟାଙ୍କ ବିଫଳ ହେଲେ ଯଦି ଆପଣଙ୍କ ମୂଳ ରାଶି 5 ଲକ୍ଷ ଟଙ୍କା, ତେବେ ଆପଣଙ୍କୁ କେବଳ ରାଶି ଫେରସ୍ତ ମିଳିବ, କିନ୍ତୁ ସୁଧ ମିଳିବନି। ନମ୍ବର 2, ମାର୍ଚ୍ଚ ଯାଏଁ ମାସକୁ 5 କିଲୋ ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାସକୁ 5 କେଜି ଲେଖାଏଁ ଚାଉଳ ମାଗଣା ଦେବାକୁ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତି ହିତାଧିକାରୀଙ୍କୁ ତାଙ୍କ କୋଟାର ଚାଉଳ ବାଦ ଅଧିକ 5 କେଜି ଚାଉଳ ମିଳିବ। ରାଜ୍ୟରେ କୋଭିଡ-19 ସ୍ଥିତି ଜାରି ରଖିଥିବାରୁ ମାଗଣା ଚାଉଳ ଯୋଗାଣ ଯୋଜନା ବୃଦ୍ଧି କରାଯାଇଛି ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମାଗଣାରେ 5 କେଜି ଲେଖାଏଁ ଚାଉଳ ଯୋଗାଇବାକୁ ଘୋଷଣା କରିଥିଲେ। ଏହାପରେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ନମ୍ବର 3, ମିଶନ ଶକ୍ତି, ମାଙ୍କ ହାତରେ ସ୍ୱାସ୍ଥ୍ୟ ସଞ୍ଜୀବନୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ଲୋକଙ୍କୁ ସଚେତନ କରିବା ସହ ସ୍ମାର୍ଟ କାର୍ଡ ବାଣ୍ଟିବେ ଏସ୍ଏଚ୍ଜି ସଦସ୍ୟା। ମିଶନ ଶକ୍ତିର ମାମାନଙ୍କ ହାତରେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଦାୟିତ୍ୱ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ମନ୍ତ୍ରକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଏହି ମାମାନଙ୍କ ଉପରେ ନ୍ୟସ୍ତ ହୋଇଛି। ବିଶେଷ କରି ରାଜ୍ୟର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଦଳିତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଘରେ ଘରେ ପହଞ୍ଚାଇବାର ମଙ୍ଗ ଧରିଛନ୍ତି ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିପାଇଁ ସେମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଥିବା ମିଶନ ଶକ୍ତି ବିଭାଗ ଅଧୀନରେ ଥିବା 70 ଲକ୍ଷ ମହିଳା ଏସ୍ଏଚ୍ଜି ସଦସ୍ୟ ଲାଗି ପଡ଼ିଛନ୍ତି। ଏଥିପାଇଁ ଜିଲ୍ଲା, ପଞ୍ଚାୟତ, ବ୍ଲକ ଏବଂ ୱାର୍ଡ ସ୍ତରରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। 30 ଜିଲ୍ଲାରେ ପ୍ରତି ଗ୍ରାମ ପଞ୍ଚାୟତର 314ଟି ବ୍ଲକରେ ଏବଂ ଏହି ସଚେତନତା ପ୍ରଶିକ୍ଷଣ ଦିଆଯାଇ ମାମାନଙ୍କୁ ସ୍ୱାସ୍ଥ୍ୟ କଲ୍ୟାଣର ସୁବିଧା ସମ୍ପର୍କରେ ସୂଚାଇ ଦିଆଯାଇଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଫନି ପ୍ରଭାବିତଙ୍କ ସହ 13 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ୱାଇରେ ସାମିଲ ପାଇଁ ଅନୁରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଫନିରେ ପ୍ରଭାବିତ ସହ ରାଜ୍ୟରେ 13 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ଫନି ବାତ୍ୟା ପାଇଁ ଅନେକ ଲୋକଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପର୍ଯ୍ୟନ୍ତ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 1.84 ଲକ୍ଷ ଘର ପ୍ରଭାବିତ ହୋଇଛି। ଏହା ସହିତ ଫନି ଦ୍ୱାରା ପ୍ରଭାବିତ ହୋଇନଥିବା 13 ଲକ୍ଷ ଘର କେବେ ବି ଅଞ୍ଚଳରେ ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ନମ୍ବର 5, ଗୋଟିଏ ମିସ୍ କଲ୍ କରନ୍ତୁ, ଏଲ୍ପିଜି ଗ୍ୟାସ୍ ଘରେ ପାଆନ୍ତୁ। ଏଲ୍ପିଜି ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ଏଲ୍ପିଜି ଗ୍ୟାସ୍ ବୁକିଂ କରିବାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଖୁବ୍ ସହଜ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଆପଣଙ୍କୁ କେବଳ ଏକ ମିସ୍ କଲ୍ ଦେବାକୁ ପଡ଼ିବ ଏବଂ ଏଲ୍ପିଜି ସିଲିଣ୍ଡର ଆପଣଙ୍କ ଦ୍ୱାରରେ ଯାଇ ପହଞ୍ଚିବ। ଇଣ୍ଡିଆନ୍ ଅଏଲ୍ ନିଜର ଗ୍ରାହକମାନଙ୍କୁ ଏହି ସେବା ଯୋଗାଇ ଦେଉଛି। ଏହା ଅଧୀନରେ ଦେଶର ଯେକୌଣସି ଅଞ୍ଚଳରୁ ଆପଣ ମିସ୍ କଲ୍ ଦେଇ ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ।
ଆଇଓସି ଚଳିତ ବର୍ଷ ଫେବୃଆରୀରେ ମିସ୍ କଲ୍ ମାଧ୍ୟମରେ ଏଲପିଜି ସିଲିଣ୍ଡର ବୁକିଂ କରିବାର ସୁବିଧା ଆରମ୍ଭ କରିଥିଲା। ପୂର୍ବରୁ ଗ୍ରାହକମାନଙ୍କୁ କଷ୍ଟମର କେୟାରକୁ ଯାଇ କଲ୍କୁ ଅନେକ ସମୟ ପର୍ଯ୍ୟନ୍ତ ହୋଲ୍ଡ ରଖିବାକୁ ପଡୁଥିଲା। ଏଣିକି ଆଉ ଏହି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ ମିସ୍ କଲ୍ ଦ୍ୱାରା ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଦ୍ୱାରରେ ଯାଇ ପହଞ୍ଚିବ। ନମ୍ବର 6, 1 ଲକ୍ଷରୁ ଅଧିକ ଜମାକାରୀଙ୍କୁ ମିଳିଲା ଟଙ୍କା, 90 ଦିନର ଡେଡ୍ ଲାଇନ୍ କରାଗଲା ସ୍ଥିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ବ୍ୟାଙ୍କ ଜମା ବୀମା କାର୍ଯ୍ୟକ୍ରମରେ ଜମାକାରୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆଜି ଦେଶର ବ୍ୟାଙ୍କିଂ ସେକ୍ଟର ଏବଂ ଆକାଉଣ୍ଟ ହୋଲ୍ଡର୍ସଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ପୂର୍ବରୁ ଟଙ୍କା ପ୍ରସ୍ତର କୌଣସି ସମୟ ସୀମା ନଥିଲା, କିନ୍ତୁ ଏବେ ଏହି ସମୟସୀମାକୁ ଆମେ 90 ଦିନ ଅର୍ଥାତ୍ 3 ମାସ ପାଇଁ ଅନିବାର୍ଯ୍ୟ କରିଛୁ। ବିଗତ ଦିନରୁ ଚାଲି ଆସିଥିବା ଏହି ସମସ୍ୟାର କିପରି ସମାଧାନ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇଛି। ଆଜି ସେହି ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନେ ପୂର୍ବରୁ ଡିପୋଜିଟ୍ କରିଛନ୍ତି ସେମାନେ କିପରି ଭାବେ ଟଙ୍କା ପାଇପାରିବେ। ଯେଉଁମାନଙ୍କର ଟଙ୍କା ଫସି ରହିଥିଲା ସେମାନଙ୍କ ଟଙ୍କା ଫେରସ୍ତ କରିଦିଆଯାଇଛି। ଏଥିରେ 1 ଲକ୍ଷ ଜମାକାରୀ ରହିଛନ୍ତି। ଏହି ଟଙ୍କା 1300 କୋଟିରୁ ଅଧିକ।